ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ, କମର୍ସ ଏବଂ ସାଇନ୍ସର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ 2022, ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା 2022 ପାଇଁ ଗୋଟେ ବାଲାନ୍ସ ପ୍ରଶ୍ନପତ୍ର ସେଟ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ଆଜି ଆମେ ପ୍ରାକ୍ଟିସ୍ କରିବା MIL ଓଡ଼ିଆର ସେଟ୍ 1। ଓକେ, ଆଚ୍ଛା, ଯେଉଁଥିରେ ରଖାଯାଇଛି ଫୁଲ୍ ମାର୍କ 20 ଏବଂ ସମୟ ରଖାଯାଇଛି 45 ମିନିଟ୍। ଆଉ ଦେଖ ପିଲାମାନେ, ଯେଉଁ ୟୁନିଟ୍ରେ ପିଲାମାନେ ତୁମର କୋଶ୍ଚିନ୍ ଆସିବ, ସେଇ ସେଇ ୟୁନିଟ୍କୁ ନେଇ ଏ ପ୍ରଶ୍ନପତ୍ରଟି ପ୍ରସ୍ତୁତ କରାଯାଇଛି। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇବା ସହିତ ନୋଟ୍ର PDF ସମସ୍ତଙ୍କୁ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ଓକେ, ଆଚ୍ଛା, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଠି ଛଅଟି ଏକ ମାର୍କିଆ ପ୍ରଶ୍ନ ଅଛି, ଯାହାର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା ପାଇଁ ପଡ଼ିବ। ହେଲା, ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ଛଅଟି ପ୍ରଶ୍ନ ମୂଲ୍ୟ ହେଉଛି 6 ମାର୍କ। ପ୍ରଥମ ପ୍ରଶ୍ନ କ'ଣ ଦେଖ ପିଲାମାନେ, ଏବେ ମ୍ୟାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଉତ୍ତର କ'ଣ ଲେଖିବ ନା, ଏବେ ମ୍ୟାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରୀତି ପାଖରେ କିଏ ବନ୍ଧା ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ପ୍ରୀତି ପାଖରେ ଜଗତର ସମସ୍ତ ଜଡ଼ ଓ ଚେତନ ବନ୍ଧା ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା ତା ପାପର କଳୁଷ କାଳିମା କିପରି ଧୋଇବ ବୋଲି ଭାବୁଛି? ନା, ପିଙ୍ଗଳା ତା ପାପର କଳୁଷ କାଳିମାକୁ ତିକ୍ତ ଲୋତକ ଜଳରେ ଧୋଇବ ବୋଲି ଭାବୁଛି। ତିକ୍ତ ଲୋତକ ଜଳ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ଉତ୍ତର କ'ଣ ଲେଖିବ ନା, ବିଜୟ ପ୍ରାଣହୀନ ପାଷାଣ ପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା। ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରିଥିଲେ? ନା, ଉତ୍ତର ଲେଖିବ, ବିଶ୍ୱ ପ୍ରକୃତିରେ ପ୍ରଣୟର ପ୍ରଭାବ ଦେଖିବା ପାଇଁ ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ହେଲା, ତାପରେ ପ୍ରଶ୍ନ, ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ଉତ୍ତର ଲେଖିବ, ସମସ୍ତେ ଜାଣିଛ, ବନ୍ଦେ ମାତରମର ପରବର୍ତ୍ତୀ ପଦଟି ହେଉଛି ସୁଜଳାଂ ସୁଫଳାଂ ମଳୟଜ ଶୀତଳାମ। ଓକେ, ଲେଖିବ ପିଲାମାନେ, ଇଏ ଗଲା 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛ ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଚ୍ଛା, 2 ନମ୍ବର ପ୍ରଶ୍ନ ଏଠି କ'ଣ ଅଛି ନା, ଲେଖା ଓ ଲେଖକଙ୍କ ନାମ ସହ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖ। ହେଲା, ଲେଖା ଓ ଲେଖକଙ୍କ ନାମ ଲେଖିବ ଏବଂ ତା ସହିତ ଉତ୍ତର ଲେଖିବ। ଆଚ୍ଛା, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ଏଠି ଚାରୋଟି ପ୍ରଶ୍ନ ପିଲାମାନେ ଥବ। ହେଲା, କ, ଖ, ଗ, ଘ। ଓକେ, 2 ନମ୍ବର କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଥବ। ତମେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ହେଲା, ପ୍ରତି ପ୍ରଶ୍ନ ହେଉଛି 2 ମାର୍କ। ତିନୋଟି ପ୍ରଶ୍ନର ଉତ୍ତର ଦେଲେ 6 ମାର୍କ ମିଳିବ। ଆଚ୍ଛା, ଏଇ ଯେଉଁ ପ୍ରଶ୍ନର ଉତ୍ତର କ'ଣ ଲେଖିବ ନା, ଦୁଇଟି ବାକ୍ୟରେ ଲେଖିବ। ଲେଖା ଓ ଲେଖକଙ୍କୁ ଛାଡ଼ିକିରି ଉତ୍ତରଟାକୁ ଦୁଇଟି ବାକ୍ୟରେ ଲେଖିବ। ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ଏବଂ ଉତ୍ତର ପାଇଁ 1 ମାର୍କ। 1 ଯୁକ୍ତ 1 ସମାନ 2 ମାର୍କ। ଏଇ ଆଧାରରେ ପିଲାମାନେ ମିଳିବ। ହେଲା, ଆଚ୍ଛା, ପ୍ରଥମ ପ୍ରଶ୍ନ ହେଉଛି କ'ଣ ପିଲାମାନେ, ଏଠି ଦେଖ ନା, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ହେଲା, ଆଉ ଉତ୍ତର କ'ଣ ଲେଖିବ ପିଲାମାନେ? ଏଇଟା ହେଉଛି ପ୍ରବନ୍ଧ ଲେଖିବ, ଏମିତି ଲେଖିବ, ପ୍ରବନ୍ଧ ହାଇପେନ୍ ଦେବ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହାଇପେନ୍ ଗୋଲୋକ ବିହାରୀ ଧଳ। ଆଚ୍ଛା, ଉତ୍ତର ଲେଖିବ, ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ତେଣୁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଓକେ, ଇଏ ଗଲା ଲେଖା ଲେଖ ପାଇଁ 1 ଏବଂ ଉତ୍ତର ପାଇଁ 1, 1 1 2। ହେଲା, ଏମିତି ଲେଖିବ ପିଲାମାନେ ଆନ୍ସର। ତାପରେ ପ୍ରଶ୍ନ ଦେଖ ପିଲାମାନେ, ପ୍ରୀତି ପାଖରେ କିଏ ବନ୍ଧା ହୋଇଛନ୍ତି ବୋଲି ଗୋପବନ୍ଧୁ କହିଛନ୍ତି? ଉତ୍ତର ଲେଖିବ, ଖ ଏମିତି ଲେଖିବ, 2 ନମ୍ବର ଖ, କବିତା ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ। ପ୍ରୀତି ହିଁ ସମସ୍ତଙ୍କର ଚରମ କାମ୍ୟ। ପ୍ରୀତି ପାଖରେ ଏ ଜଗତର ସମସ୍ତ ଜଡ଼ ଓ ଚେତନ ଜଗତ ବନ୍ଧା ବୋଲି ଗୋପବନ୍ଧୁ କହିଛନ୍ତି। ଗଲା। ଆଚ୍ଛା, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଏଠି 2 ନମ୍ବର ଗ ପ୍ରଶ୍ନ, ମଧୁର ମୁରଲୀର ସ୍ୱରରେ କିଏ କାହାକୁ ଡାକୁଥିଲା? ହେଲା, ଉତ୍ତର କ'ଣ ଲେଖିବ ନା, 1 ନମ୍ବର, 2 ନମ୍ବର ଗ, କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ତାପରେ ଲେଖିବ, ପିଙ୍ଗଳାର ଚୈତନ୍ୟୋଦୟ ପରେ ସେ ଜୀବନର ସେହି ପ୍ରିୟତମ ପରମ ପୁରୁଷଙ୍କୁ ଉପଲବ୍ଧି କରିଛି। ସେହି ପ୍ରିୟତମ ମଧୁର ମୁରଲୀର ସ୍ୱରରେ ପିଙ୍ଗଳାକୁ ଡାକୁଥିଲେ। ଇଏ ଗଲା 2 ନମ୍ବର ଗ ପ୍ରଶ୍ନର ଉତ୍ତର। ଆଚ୍ଛା, ଦେଖ ପିଲାମାନେ, 2 ନମ୍ବର ଘ ପ୍ରଶ୍ନ, ତଳେ ଦିଆଯାଇଥିବା ରୂଢ଼ିର ଅର୍ଥ ଲେଖି ତାକୁ ବାକ୍ୟରେ ପ୍ରୟୋଗ କର। ଚାରିଟି ପ୍ରଶ୍ନ ଥିବ, ତମକୁ ଯେକୌଣସି ତିନୋଟି ପ୍ରଶ୍ନ କରିବ। ମୁଁ ତ ଆକୁ ବୁଝାଇବା ପାଇଁ ତମକୁ କହୁଛି ପିଲାମାନେ। ଓକେ, ତମେ ଯଦି ସେଇଟା କରିବ, ନହେଲେ ଏଇଟା, ଯାହା ବି ତମେ କରିବ, ଯେକୌଣସି ତିନୋଟି ଆନ୍ସର ଦେବ। ହେଲା। ଆଚ୍ଛା, ରୂଢ଼ି ଦେଇଛି ଆକାଶ କୁସୁମ, ଆଉ ଗୋଟେ ନଈ ନ ଦେଖି ଲଙ୍ଗଳା। ହେଲା, ଏଇ ଯେଉଁ ରୂଢ଼ିର ଅର୍ଥ ଲେଖିବ, ଅର୍ଥ ଲେଖିବ ଏବଂ ତାକୁ ସେ ଯେଉଁ ଅର୍ଥକୁ ବାକ୍ୟରେ ପ୍ରୟୋଗ କରିବ। ପୁଣି ଏମିତି ୟାର ସେମିତି ଅର୍ଥ ଲେଖିବ ଏବଂ ସେ ଅର୍ଥକୁ ବାକ୍ୟରେ ପ୍ରୟୋଗ କରିବ। ଆଚ୍ଛା, ଆକାଶ କୁସୁମର ଅର୍ଥ କ'ଣ ହେବ? ଏମିତି ଲେଖିବ, ଆକାଶ କୁସୁମ ଅର୍ଥ ଲେଖିବ ଦୁରନ୍ତ ଆଶା ବା ଅସମ୍ଭବ କଥା ପ୍ରତି ଆଶାନ୍ୱିତ ହେବା। ବାକ୍ୟରେ ଲେଖିଲେ, ବାକ୍ୟ ପରିଣତ କଲେ କ'ଣ ହେବ ନା, ତୁମର ଏ ଆକାଶ କୁସୁମ କଳ୍ପନା କେବେ ସଫଳ ହେବ ମୁଁ ଜାଣେ ନା। ଗଲା ଇଏ ଆକାଶ କୁସୁମ। ତାପରେ ଆଉ ଗୋଟେ ରୂଢ଼ି ଅଛି ନଈ ନ ଦେଖି ଲଙ୍ଗଳା। ତାର ଅର୍ଥ କ'ଣ ଲେଖିବ ନା, ବିପଦ ନ ଆସୁଣୁ ଛାନିଆ ହେବା। ତାକୁ ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ ନା, ନଈ ନ ଦେଖି ଲଙ୍ଗଳା ହେଉଛ କାହିଁକି? ଠିକ୍ ସମୟରେ ସବୁ କାମ ହୋଇଯିବ। ହେଲା, ଇଏ ଗଲା ଦୁଇଟା ରୂଢ଼ି। ତମେ ଯେମିତି ପିଲାମାନେ ଆନ୍ସର କରିବ। ହେଲା, ତାପରେ ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଏଠି ଦେଖ, 3 ନମ୍ବର ଲଙ୍ଗ କୋଶ୍ଚିନ୍। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି ଲଙ୍ଗ କୋଶ୍ଚିନ୍ ଥବ, ତମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ ହେଉଛି 4 ମାର୍କ। ଦୁଇଟି ପ୍ରଶ୍ନର ଉତ୍ତର ଦେଲେ 8 ମାର୍କ। ଲଙ୍ଗ କୋଶ୍ଚିନ୍ ପିଲାମାନେ ତମେ କ'ଣ କରିବ ନା, 9ରୁ 10ଟି ବାକ୍ୟରେ ଲେଖିବ। ହେଲା, 9 10ଟି ବାକ୍ୟ ଲେଖିବ, ଭଲ ଭଲ ବାକ୍ୟ ଲେଖିବ। ହେଲା। ଆଚ୍ଛା, ଏଠି କ'ଣ ଦେଇଛି ଦେଖ ପିଲାମାନେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ଭାବଧାରା ଉଲ୍ଲେଖ କର। ହେଲା, ତମେ ପ୍ରଥମେ ଟିକେ ମାନେ ଆମ ପ୍ରାବନ୍ଧିକଙ୍କର ଟିକେ ପରିଚୟ ଦେଇଦେବ ଯେ ଓଡ଼ିଆ ସାହିତ୍ୟ ସାଧନ କ୍ଷେତ୍ରରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ବାସ୍ତବରେ ଅନନ୍ୟ ପ୍ରତିଭାର ଅଧିକାରୀ। ତାଙ୍କର ଗଦ୍ୟ ସୃଷ୍ଟି ଶୈଳୀ ସରଳ ଓ ହୃଦୟଗ୍ରାହୀ। ହେଲା, ତାପରେ ଲେଖିବ, ଭାରତୀୟ ଶାସନ ବ୍ୟବସ୍ଥାରେ ଶିକ୍ଷା ପ୍ରତି ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉନଥିବା ସମ୍ପର୍କରେ ପ୍ରାବନ୍ଧିକ ସୂଚନା ଦେଇ ଉପସ୍ଥାପିତ କରିଛନ୍ତି ଯେ ସେଥିପାଇଁ କୌଣସି ଯୋଜନା ସଫଳ ହେଉନାହିଁ। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା ବିଷୟରେ କହିଲେ ତାହା ସଫଳ ହୋଇପାରିବ। ଓକେ, ତାପରେ ଲେଖିବ, ବର୍ତ୍ତମାନ ଶିକ୍ଷାରେ ଯେଉଁ ଅଧୋଗତି ଘଟି ଚାଲିଛି ତାହାକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହୋଇପଡ଼ିବ। ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ଓକେ, ଆଉ ଯେଉଁ ରହିଲା ପିଲାମାନେ, ତାପରେ ଲେଖିବ, ସେ ଯେଉଁ କହିଥିଲେ ଆଗେ ମେଟ୍ରିକୁଲେସନ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ, ଏବେ ବିଏ ପାସ୍ କରୁଥିବା ଛାତ୍ର ଚିଠି ଖଣ୍ଡିଏ ଲେଖିଲେ ବନାନ ଶୁଦ୍ଧି ରହିବ ନାହିଁ। ଓକେ, ଆଉ ଏଇ ପାଞ୍ଚ ଛଅଟା ବାକ୍ୟ ଯେଉଁ ଶିକ୍ଷାର ଅଧୋଗତି ବିଷୟରେ ପିଲାମାନେ ତାକୁ ଏକ୍ସପ୍ଲେନ୍ କରିବ। ଓକେ, 9 10ଟା କିମ୍ବା ଏମିତି ଭଲ ଭଲ ବାକ୍ୟ ଲେଖିବ। ହେଲା। ଆଚ୍ଛା, ଦେଖ ପିଲାମାନେ, ଏଠି ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, 3 ନମ୍ବର ଖ, ନିଜକୁ ପ୍ରେମ ସନ୍ନ୍ୟାସିନୀ କରି ପିଙ୍ଗଳା ଯେଉଁ ଜୀବନର ପରିକଳ୍ପନା କରିଛନ୍ତି ତାହାର ବିବରଣୀ ଦିଅ। ଏଟା ହେଉଛି ପିଙ୍ଗଳାର ଅଭିସାର। ହେଲା, ତମେ ଲେଖିବ, କବି ରାଧାମୋହନ ଗଡ଼ନାୟକ ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ଜଣେ ସ୍ମରଣୀୟ ପ୍ରତିଭା। କବି ପରିଚୟ ହଉ କିମ୍ବା ଲେଖକ ପରିଚୟ ହଉ, ତମେ ଦବ, ଦୁଇ ତିନିଟା ସେଠି ଲେଖିବ। ହେଲା, ମୁଖ୍ୟତଃ ସେ ଜଣେ ଗାଥା କବି ରୂପେ ପରିଚିତ। ଭାବ, ଭାଷା ଓ ବର୍ଣ୍ଣନାଶୈଳୀ ଦୃଷ୍ଟିରୁ ତାଙ୍କର ସୃଷ୍ଟି ଗୁଡ଼ିକ ବିଶେଷ ଆକର୍ଷଣୀୟ। ହେଲା, ତାପରେ କ'ଣ ଲେଖିବ ପିଲାମାନେ? ତାପରେ ଲେଖିବ, ପିଙ୍ଗଳା ଭାଗବତ ବର୍ଣ୍ଣିତ ଏକ ବାରନାରୀ। ଦୈହିକ ଭୋଗ ବିଳାସରେ ପ୍ରମତ୍ତ ହୋଇ ସେ ବିଦେହ ନଗରୀରେ ଏକ କଳୁଷିତ ଜୀବନ ଅତିବାହିତ କରିଛି। ରସିକ ନାଗରମାନଙ୍କୁ ଅଭିସାରର ଆହ୍ୱାନ ଦେଇଛି, ଫୁଲସେଜ ସଜାଇଛି, ନୀତି ରାତି ସାରା ବସି କେଳି ଦୀପ ଜାଳି ଶୂନ୍ୟ ସୋହାଗରେ ମାତିଛି। ଓକେ, ତାପରେ ଲେଖିବ, ବାସ୍ତବିକ ପ୍ରୋକ୍ତ ସମୀକ୍ଷା ଅନୁଯାୟୀ ଭାଗବତର ମିଥି ଆଧାରରେ ବର୍ଣ୍ଣିତ ପିଙ୍ଗଳାର ଅଭିସାର କବିତାରେ ଅନ୍ତରର ଆହ୍ୱାନ ଆସିଲେ ବ୍ୟକ୍ତି କିଭଳି ପାର୍ଥିବ କାମନା ବାସନା ଜଟିଳ ଜଞ୍ଜାଳରୁ ମୁକ୍ତ ହୋଇଯାଏ, ତାହା ଚିରନ୍ତନ ଉଲ୍ଲାସ ରୂପେ ବର୍ଣ୍ଣିତ ହୋଇଛି। ଓକେ, ଏଗୁଡ଼ା ସବୁ ଲେଖିବ ଆଉ, ହେଲା, ଏକ୍ସପ୍ଲେନ୍ କରିବ ଆଉ। ହେଲା। ଆଚ୍ଛା, ଦେଖ ପିଲାମାନେ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି। ତିନିଟାରେ ତମେ ଯେକୌଣସି ଦୁଇଟି କରିବ, ମୁଁ ଖାଲି ବୁଝେଇ ଦେଉଛି। ରାୟ ବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ? ହେଲା, କ'ଣ ଏଇଟା ହେଉଛି ପତାକା ଉତ୍ତୋଳନରୁ ଆସିଛି। ହେଲା, ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି, କବି ଆମର ଲେଖକ ପରିଚୟ ଦେବ ଏଠି। ହେଲା, ରାୟ ବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ଖୋଲିଥିଲେ। ସେ ଅନୁଭବ କରିଥିଲେ ସତେ ଯେଭଳି ମାନେ ବାହାରର କୋଳାହଳ ଝଡ଼ ପରି ଘର ଭିତର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଇଗଲା। ହେଲା, ତାକୁ ଏକ୍ସପ୍ଲେନ୍ କରିବ ପିଲାମାନେ। ହେଲା, ପ୍ରଥମେ ଲେଖକ ପରିଚୟ ଦେବ, ତାପରେ ଆକୁ ଏକ୍ସପ୍ଲେନ୍ କରିବ। ଇଏ ଗଲା ଲଙ୍ଗ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ଯେଉଁ ଏମ୍ଆଇଏଲ୍ର କ'ଣ କରିବା ନା ସେଟ୍ 2 ଆମେ ଆଲୋଚନା କରିବା। ଓକେ, ଆଚ୍ଛା ପିଲାମାନେ, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର 6371261213। ଏଥିରେ ପିଲାମାନେ ଗ୍ରୁପ୍ ଅଛି। ଗ୍ରୁପ୍ରେ ଗୋଟେ ମେସେଜ୍ କଲେ ତୁମେ ଏ ନମ୍ବରକୁ ମୁଁ ତୁମ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ପିଲାମାନେ ଏଇ ଯେତେ ସବୁ ନୋଟ୍ ପିଲାମାନେ ଆଲୋଚନା କରାଯାଇଛି, କାରଣ ଏଇ ଚ୍ୟାନେଲରେ ଆପଣମାନେ ସବୁ ସବଜେକ୍ଟର ନୋଟ୍ର ଭିଡ଼ିଓ ପାଇବା ସହିତ ନୋଟ୍ ମଧ୍ୟ PDF ପାଇପାରିବେ ଗ୍ରୁପ୍ ମାଧ୍ୟମରେ। ତେଣୁକରି ଗ୍ରୁପ୍ ଏ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଓକେ, ରହୁଛି ପିଲାମାନେ।